ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ପଞ୍ଚାୟତର ସୋରିଙ୍ଗପଦର ଗାଁ ବୁଲି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରୁଛନ୍ତି ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାଏକ। ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବା ପାଇଁ ଆହ୍ୱାନ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସମସ୍ତଙ୍କୁ ଶପଥ କରାଇଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରି ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଶର୍ମିଷ୍ଠା ମାଝୀ, ନାୟବ ସରପଞ୍ଚ ଜଗତରାମ ମାଝୀ, ପୂର୍ବତନ ନାୟବ ସରପଞ୍ଚ ଶିଶୁପାଳ ବାଗ, ୱାର୍ଡ ମେମ୍ବର ଲକ୍ଷ୍ମୀ ମାଝୀ, କ୍ଷୀରେନ୍ଦ୍ର ମାଝୀ, ରାମଚନ୍ଦ୍ର ବୁଧିଆ, ସମାଜସେବୀ ଦିବାକର ବୁଧିଆ, ଯୁବନେତା କିଶୋର ଜାନି, ରମେଶ ପ୍ରଧାନ, କେତନ ସାହା, ଛାତ୍ରନେତା ଆଶୁତୋଷ ବେହେରା, ନବୀନ ନାୟକ, ପ୍ରେମ ତାଣ୍ଡି, ବରିଷ୍ଠ କର୍ମକର୍ତ୍ତା, ଯୁବଛାତ୍ର, ମହିଳା ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ସହିତ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।